ଭାରତୀୟ କୁସ୍ତି ସଂଘ ଅଧ୍ୟକ୍ଷ ବ୍ରିଜଭୂଷଣ ଚରଣ ସିଂ ବିରୋଧରେ ପୁଣି ଥରେ ଯନ୍ତର ମନ୍ତରଠାରେ ଧାରଣାରେ ବସିଛନ୍ତି କୁସ୍ତି ଯୋଦ୍ଧା। ବ୍ରିଜଭୂଷଣ ସିଂ ହେଉଛନ୍ତି ବିଜେପିର ଜଣେ ସାଂସଦ। ଏହା ପୂର୍ବରୁ ଜାନୁଆରୀ ମାସରେ ବ୍ରିଜଭୂଷଣ ଚରଣ ସିଂ ବିରୋଧରେ ଧାରଣାରେ ବସିଥିଲେ କୁସ୍ତି ଯୋଦ୍ଧା। କିନ୍ତୁ ଖେଳ ମନ୍ତ୍ରାଳୟ ଏହା ଉପରେ ବିଚାର କରିବା ପାଇଁ ଏକ କମିଟି ଗଠନ କରିବା ପାଇଁ ତାଙ୍କ ଆଗରେ ପ୍ରସ୍ତାବ ରଖିଥିଲା, ଯାହାପରେ କୁସ୍ତିଯୋଦ୍ଧା ଧାରଣାରୁ ଓହରି ଯାଇଥିଲେ। କିନ୍ତୁ 3 ମାସ ବିତି ଯାଇଥିବା ପରେ ମଧ୍ୟ ଏହା ଉପରେ କୌଣସି ସମାଧାନ ଏଯାବତ୍ ମିଳିପାରିନଥିବାରୁ ପୁଣି ଥରେ ଧାରଣା ଦେଇଛନ୍ତି ଖେଳାଳି। ବର୍ତ୍ତମାନ କୁସ୍ତିଯୋଦ୍ଧା ମିଳିତ ଭାବରେ କମିଟି ଉପରେ ପ୍ରଶ୍ନ ଉଠାଇବା ଆରମ୍ଭ କରିଦେଇଛନ୍ତି ଓ ବ୍ରିଜଭୂଷଣ ଚରଣ ସିଂଙ୍କ ନାଁରେ ଏଫଆଇଆର ଦର୍ଜ କରିବାକୁ ଦାବି ଧରିଛନ୍ତି। 7 ଜଣ ମହିଳା ଯୋଦ୍ଧା ଦିଲ୍ଲୀ ପୋଲିସ ପାଖରେ ବ୍ରିଜଭୂଷଣ ଚରଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ମାମଲାରେ ଅଭିଯୋଗ କରିଛନ୍ତି। ତେବେ ଯୋଦ୍ଧାଙ୍କ ଅଭିଯୋଗ ପରେ ପୋଲିସ କାହିଁକି ଏଯାବତ୍ ଏଫଆଇଆର କରିନାହିଁ, ଯାହା ପାଇଁ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି କୁସ୍ତିଯୋଦ୍ଧା। ଧାରଣା ଦେଇଥିବା ସ୍ଥାନରେ ବ୍ରିଜଭୂଷଣ ଚରଣ ସିଂଙ୍କ ନାଁରେ ଲଗାଯାଇଥିବା ଅଭିଯୋଗର ଏକ ପୋଷ୍ଟର ମଧ୍ୟ ଲଗାଯାଇଛି। ତେବେ ଏହି ଧାରଣାକୁ ଦୃଷ୍ଟିରେ ରଖି ଭାରତୀୟ ଅଲିମ୍ପିକ୍ସ ଆସୋସିଏସନର ଅଧ୍ୟକ୍ଷ ପିଟି ଉଷା ତାଙ୍କ ମତ ରଖି କହିଛନ୍ତି ଯେ ଯଦି ଏମିତି କୌଣସି ଅସୁବିଧା ହେଲା, ତେବେ ପ୍ରଥମେ ତାଙ୍କୁ ଜଣାଇବା ଆବଶ୍ୟକ ଥିଲା। ରୋଡ ଉପରେ ଧାରଣା ଦେବାରେ ଖେଳର ଅପମାନ ହେଉଛି। ତେବେ ପିଟି ଉଷାଙ୍କ ଏହି କଥାକୁ ସାକ୍ଷୀ ମଲ୍ଲିକ, ଗୀତା ଫୋଗାଟ ସମେତ ଅନେକ ମହିଳା ଯୋଦ୍ଧା ଖେଳାଳି ତାଙ୍କ କଥାକୁ ଖଣ୍ଡନ କରି କହିଛନ୍ତି, ଯାହା ଉପରେ ଏତେ ସଙ୍ଗୀନ ଆରୋପ ଲାଗିଛି ତା ଉପରେ ଏଯାବତ୍ କୌଣସି ଆକ୍ସନ ନିଆଯାଇ ନାହିଁ କାହିଁକି ଓ ଆମ ଉପରେ ପ୍ରଶ୍ନ କରାଯାଉଛି, ଏହା ଭୁଲ ଅଟେ। ପିଟି ଉଷାଙ୍କ ପାଖରୁ ଏପରି ଆଶା କରାଯାଉନଥିଲା। ତେବେ ଏହାର ନିଷ୍କର୍ଷ ଆଗାମୀ ଦିନରେ କ'ଣ ବାହାରୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।